ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟ ସ୍ୱାଗତ। ଆଜି ଆଲୋଚନା କରିବା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଗ୍ରାଣ୍ଡ ଲେସନ୍ ପ୍ଲାନ୍, ଯେଉଁଟାକି ବୁଧବାର ପାଇଁ ଡିସେମ୍ବର 11, 2024। ତେଣୁ ପ୍ରତ୍ୟେକ ଦିନ ଭଳି ଆଜି ଚାଲନ୍ତୁ ଜାଣିବା ପ୍ରଥମେ ଆଜିର ଅନୁଚିନ୍ତା, ତାପରେ ଆମେ ଆଲୋଚନା କରିବା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଗ୍ରାଣ୍ଡ ଲେସନ୍ ପ୍ଲାନ୍। ଆଜିର ଅନୁଚିନ୍ତା: ତ୍ୟାଗ ସ୍ନେହଠାରୁ ଶ୍ରେଷ୍ଠ, ଚରିତ୍ର ସୁନ୍ଦରତା ଠାରୁ ଶ୍ରେଷ୍ଠ, ମାନବିକତା ସମ୍ପତ୍ତି ଠାରୁ ଶ୍ରେଷ୍ଠ, କିନ୍ତୁ ପରସ୍ପର ମଧ୍ୟରେ ସମ୍ପର୍କ ବଜାୟ ରଖିବା ଠାରୁ ଶ୍ରେଷ୍ଠ କିଛି ନାହିଁ। ପୁଣି ଥରେ ଆଜିର ଅନୁଚିନ୍ତା ବନ୍ଧୁଗଣ, ସ୍ନେହ ବା ତ୍ୟାଗ ସ୍ନେହ ଠାରୁ ଶ୍ରେଷ୍ଠ, ଚରିତ୍ର ସୁନ୍ଦରତା ଠାରୁ ଶ୍ରେଷ୍ଠ, ମାନବିକତା ସମ୍ପତ୍ତି ଠାରୁ ଶ୍ରେଷ୍ଠ, କିନ୍ତୁ ପରସ୍ପର ମଧ୍ୟରେ ସମ୍ପର୍କ ବଜାୟ ରଖିବା ଠାରୁ ଶ୍ରେଷ୍ଠ କିଛି ନାହିଁ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ଜାଣିବା ପ୍ରଥମ ପିରିୟଡ଼ ବା ପ୍ରତ୍ୟେକ ଦିନ ଭଳି ଆପଣ ପ୍ରଥମେ ହେଡ଼ଲାଇନ୍ ଲେଖିଦେବେ, time period, class, subject topic, specific objective, LO code, learning outcome, TLM, learning activity. Then ପ୍ରଥମ ପିରିୟଡ଼ ଯେଉଁଟାକି ରହିଛି ଆପଣଙ୍କର 10:30ରୁ 11:05, ଚତୁର୍ଥ ଶ୍ରେଣୀ ପାଇଁ ସାହିତ୍ୟ କଳିକା କରିଦିଅ ମୋତେ ସାଇଁ, ଅଭ୍ୟାସ କାର୍ଯ୍ୟ 1, 2, 3 କରିବେ। ଦେନ୍ LO code OD412, learning ଆଉଟକମ୍ରେ ପିଲାମାନେ ଅଭ୍ୟାସ କାର୍ଯ୍ୟ 1, 2, 3 ନମ୍ବର ପ୍ରଶ୍ନ ଉତ୍ତର ଲେଖିବେ ଓ କହିବେ, ଅଭ୍ୟାସ କାର୍ଯ୍ୟ କରାଇବେ। ଦେନ୍ ରହିବ ଆପଣଙ୍କର ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କଳିକା କାଲଭେରିଆ କାନ୍ଦୁଛି, ନୂତନ ଶବ୍ଦ, LO code OD507। ଦେନ୍ ପିଲାମାନେ ନୂତନ ଶବ୍ଦ ସାକ୍ଷୀ, ଜୁହାର, ସମଧର୍ମୀ, ଶିହରଣ ଆଦିର ଅର୍ଥ ଜାଣିବେ। ଦେନ୍ ନୂତନ ଶବ୍ଦର ଅର୍ଥ ବୁଝାଇବେ ଓ ବାକ୍ୟରେ ପ୍ରୟୋଗ ଶିଖାଇବେ। ଦେନ୍ ଦ୍ୱିତୀୟ ପିରିୟଡ଼ 11:15 12ଟା, ଚତୁର୍ଥ ଶ୍ରେଣୀ ପାଇଁ My English book, listen to the music, speaking, chain drill activity ରହିବ। ତାପରେ LO code EN408, the students will do chain drill and speak the poem. I will discuss session for activity. ଏବଂ ପଞ୍ଚମ ଶ୍ରେଣୀ ପାଇଁ ରହିଛି the longest story, ତାପରେ comprehension question, LO code EN501, the students will answer the questions, then ask comprehension question to the students. ତୃତୀୟ ପିରିୟଡ଼ 12ଟା 12:40, ଚତୁର୍ଥ କ୍ଲାସ୍ 4 ପାଇଁ ରହିଛି ଆମେ ଓ ଆମ ପରିବେଶ, ଆମ ଜାତୀୟ ଏକତା ଓ ଆମେ, ବିଭିନ୍ନ ଧର୍ମର ଉପସ୍ଥାପନା, ଯେଉଁଟାକି ସ୍ଥଳ ବା ୟେଲୋ କୋଡ଼୍ ରହିବ E405। ପିଲାମାନେ ବିଭିନ୍ନ ଧର୍ମର ଉପସ୍ଥାପନା ସ୍ଥଳ ଗୁଡ଼ିକର ନାମ ଜାଣିବେ। ଚିତ୍ର ଆପଣ TLM ମାଧ୍ୟମରେ ନେବେ। ବିଭିନ୍ନ ଯେଉଁ ରହିଛି ଆପଣଙ୍କର ଧର୍ମ ଉପସ୍ଥାପନା ସ୍ଥଳର ଚିତ୍ର ଗୁଡ଼ିକ ନେଇକି ପିଲାମାନଙ୍କୁ ଦେଖିପାରିବେ, ବିଭିନ୍ନ ଧର୍ମର ଉପସ୍ଥାପନା ଗୁଡ଼ିକର ନାମ କହିବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିବ ପରିବେଶ ବିଜ୍ଞାନ, ଆମ ଦେଶର ଆମଦାନୀ ରପ୍ତାନି, ଜଳପଥ ଓ ଆକାଶପଥରେ ଆମଦାନୀ ରପ୍ତାନି, LO code E507। ପିଲାମାନେ ଆମ ଦେଶ ସହିତ ଜଳପଥ ଓ ଆକାଶପଥର ରପ୍ତାନି ଆମଦାନୀ ଚିତ୍ର ହେଉଥିବା ଦେଶ ଗୁଡ଼ିକ ଚିହ୍ନିବେ। ଚିତ୍ର ଆପଣ ଜଳପଥ ଆକାଶପଥର ଯେଉଁ ଯେଉଁ ଦେଶ ଗୁଡ଼ିକ ଆପଣଙ୍କର TLM ମାଧ୍ୟମରେ ଅଛି ଫଟୋ ଚିତ୍ର ଆପଣ ପିଲାମାନଙ୍କୁ ଦେଖିପାରିବେ। ଜଳପଥ ଏବଂ ଆକାଶପଥରେ ଆମଦାନୀ ହେଉଥିବା ରପ୍ତାନି ଦେଶ ଗୁଡ଼ିକ ଚିହ୍ନାଇବେ। ତାପରେ ଆପଣଙ୍କର ଆସିବ ଚତୁର୍ଥ ପିରିୟଡ଼ଟି, ଯେଉଁଟାକି 12:40ରୁ 1:20, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା, ଅଭ୍ୟାସ କାର୍ଯ୍ୟ କରାଇବେ। ୟେଲୋ କୋଡ଼୍ ରହିଛି ଆପଣଙ୍କର M404। ପିଲାମାନେ ଅଭ୍ୟାସ କାର୍ଯ୍ୟ 5ରୁ 7 ନମ୍ବର ପର୍ଯ୍ୟନ୍ତ ଗଣିତର ସମାଧାନ କରିବେ, ତାପରେ ଅଭ୍ୟାସ କାର୍ଯ୍ୟ ସମାଧାନ କରାଇବେ। ତାପରେ ଆପଣଙ୍କର ରହିଛି ପଞ୍ଚମ ଶ୍ରେଣୀ ପାଇଁ ଗଣିତ ଦ୍ୱାରା ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗ, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ଯୋଗ, ୟେଲୋ କୋଡ଼୍ ରହିଛି ଆପଣଙ୍କର M504। ପିଲାମାନେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାର ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବେ। ତେଣୁ ଭଗ୍ନ ସଂଖ୍ୟା ଖଣ୍ଡ, ଭଗ୍ନ ସଂଖ୍ୟାର ଯୋଗ ଶିଖାଇବି। ତାପରେ ଆପଣ ପଞ୍ଚମ ପିରିୟଡ଼ ରହିବ 2ଟା 2:40, ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଋତୁ ବଦଳେ, ଦିନ ରାତି ବଡ଼ ସାନ, LO code E411। ପିଲାମାନେ ଦିନ ରାତି ବଡ଼ ସାନ ହେବାର କାରଣ ଜାଣିବେ। ଚିତ୍ର ଆପଣ ଟେଲି ମାଧ୍ୟମରେ ନେଇକି ପିଲାମାନଙ୍କୁ ଦେଖିବେ, ଯେଉଁଟାକି ଦିନ ରାତି ସାନ ବଡ଼ ହେବାର କାରଣ ସମ୍ପର୍କରେ ଆଲୋଚନା କରିବି। ତାପରେ ଆପଣଙ୍କର ରହିଛି ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ବାୟୁ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଯେଉଁଟାକି ହେଉଛି ଆପଣ ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥା ଆକ୍ଟିଭିଟି ରହିବେ। ୟେଲୋ କୋଡ଼୍ ରହିବ E513। ପିଲାମାନେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ କେଉଁ ବ୍ୟବସ୍ଥା କରାଯାଇପାରିବ ସେ ବିଷୟରେ ଜାଣିବେ। ଦେନ୍ ବାୟୁ ପ୍ରଦୂଷଣ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ ଆଲୋଚନା କରିବେ। ତାପରେ ରହିଛି ଷଷ୍ଠ ପିରିୟଡ଼ 2:40ରୁ 3ଟା, ଯେଉଁଟା ଚତୁର୍ଥ ଶ୍ରେଣୀ ପାଇଁ ରହିଛି English workbook lesson for assessment, ଯେଉଁଟାକି ଫିଲ୍ ଅପ୍ the worksheet କରିବେ ଆପଣ। ତାପରେ ୟେଲୋ କୋଡ଼୍ ରହିଛି ଚତୁର୍ଥ ଶ୍ରେଣୀ ପାଇଁ EN407। The students will fill up the worksheet, then worksheet ନେବେ, fill up the worksheet by the students.
ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି The Frog and the Crow, assessment 3 କରିବେ। ୟେଲୋ କୋଡ଼୍ ରହିଛି EN513। The students will fill up assessment 3, then fill up worksheet by the students. ତାପରେ ଆପଣ ସପ୍ତମ ପିରିୟଡ଼, ଯେଉଁଟାକି ଆମେ ସପ୍ତମ ପିରିୟଡ଼ ପାଇଁ ନେଇଛୁ 3ଟା 20ରୁ 4ଟା ପର୍ଯ୍ୟନ୍ତ, ଯେଉଁଟାକି ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆମେ ଉଭୟ ଶ୍ରେଣୀ ପାଇଁ ନେଇଛୁ କର୍ମାନୁଭୂତିକ ଶିକ୍ଷା, ଆଞ୍ଚଳିକ ହସ୍ତଶିଳ୍ପ ଏବଂ ପଞ୍ଚମ ଶ୍ରେଣୀ ପାଇଁ ନେଇଛି ପେପର ବ୍ୟାଗ୍ ପ୍ରସ୍ତୁତି। ତ ଚତୁର୍ଥ ଶ୍ରେଣୀ ପାଇଁ ଆପଣ ମାଟିର ଜିନିଷ ତିଆରି, ପଞ୍ଚମ ଶ୍ରେଣୀ ପାଇଁ ପେପର ବ୍ୟାଗ୍ ପ୍ରସ୍ତୁତି। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆପଣଙ୍କର ପିଲାମାନେ ଆଞ୍ଚଳିକ ହସ୍ତଶିଳ୍ପ ବ୍ୟବହାର କରି ସାମଗ୍ରୀ ପ୍ରସ୍ତୁତି କରିବେ, ଯେଉଁଟାକି ମାଟି ଆପଣ ଟେଲି ମାଧ୍ୟମରେ ନେବେ। ପଞ୍ଚମ ଶ୍ରେଣୀ ପାଇଁ ପିଲାମାନେ କାଗଜ ପେଟିରେ ପେପର ବ୍ୟାଗ୍ ପ୍ରସ୍ତୁତି କରିବେ। କାଗଜ ନେବେ, ବିଭିନ୍ନ ପ୍ରକାର କାଗଜ ନେଇକି ପେପର ପେଟି ବା କାଗଜ ପେଟି ତିଆରି କରିବେ। ପିଲାମାନଙ୍କୁ ମାଟିରେ ସୁନ୍ଦର ମୂର୍ତ୍ତି ତିଆରି କରିବା ପାଇଁ ତିଆରି କରାଇବି ବା କହିବି, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟି ରହିବ ଆପଣଙ୍କର ଚତୁର୍ଥ ଶ୍ରେଣୀ ପାଇଁ। ପଞ୍ଚମ ଶ୍ରେଣୀ ପାଇଁ ରହିଛି କାଗଜ ଓ ପେଟିର ବିଭିନ୍ନ ପେପର ବ୍ୟାଗ୍ ପ୍ରସ୍ତୁତି କରାଇବି। ଇଏ ଥିଲା ବନ୍ଧୁଗଣ ଆଜି ଡିସେମ୍ବର 11 ତାରିଖ 2024 ଚତୁର୍ଥ ପଞ୍ଚମ ଶ୍ରେଣୀ ମଲ୍ଟିକଲର ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ସେୟାର କରିବେ, ନିଜର ମତାମତ ଦେବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି।